ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏହି ଶୁଭ ସନ୍ଧ୍ୟାରେ ଆଜି ମୋ ମନ ଆଉ ହୃଦୟର କଥା କିଛି କହିବାକୁ ଚାହେଁ। ସେ ମନ ଆଉ ହୃଦୟର କଥା ହେଲା, ଆମେ ସେ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣ ପାଖରେ ନିଜକୁ ହଜାଇ ଦେବା। ବର୍ତ୍ତମାନର ସମୟ କେତେ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଛି, ଆପଣମାନେ ତ ଅନୁଭବ କରୁଥିବେ। ପ୍ରତି କ୍ଷଣ ମଣିଷ ଦୁଃଖ ଭିତରେ ଗତି କରୁଛି। କୌଣସି ପରିବାରରେ ସୁଖ ନାହିଁ, ସମାଜରେ ଶାନ୍ତି ନାହିଁ। ତେଣୁ ଆମେ ଶାନ୍ତିରେ ରହିବା ପାଇଁ ହେଲେ, ସୁସ୍ଥ ସମାଜ ଗଠନ ପାଇଁ ଆମେ ଭଗବାନଙ୍କର ଆଶ୍ରୟ ନେବା। ଭଗବାନଙ୍କୁ ଦୁଃଖର ସହିତ କରୁଣ ଚିତ୍କାର କରିବା ଏବଂ ପ୍ରାର୍ଥନା କରିବା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସୃଷ୍ଟିକର୍ତ୍ତା, ତୁମେ ଆମକୁ ଶକ୍ତି ଦିଅ। ଏ ସଚରାଚର ବ୍ରହ୍ମାଣ୍ଡରେ ଯେଉଁ ବିପଦ ମାଡ଼ି ଆସୁଛି, ଆମକୁ ଏ ବିପଦରୁ ରକ୍ଷା କର। କାରଣ ନିଜକୁ ଆମେ ଏଭଳି ଭାବରେ ଗଢ଼ି ତୋଳିବା, ଆମକୁ ଯଦି କିଏ ଦୁଃଖ ଦେଉଛି, ଆମେ ଭାବିବା ଯେ ହେ ଭଗବାନ, ତୁମେ ଏ ସଂସାରକୁ ଆଣିଛ, ତୁମେ ହିଁ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଜି ଯଦି କିଏ ମୋତେ ଅପମାନ କରୁଛି ପ୍ରଭୁ, ତେବେ ତୁମ ମନରେ ନିଶ୍ଚୟ ତ କଷ୍ଟ ହେବ ନା। ଆଜି ଯଦି କିଏ ହସି ହେଉଛି, ମୋ ଓଠରେ ଯଦି ଆଜି ହସ ଫୁଟୁଛି, ଏ ହିଁ ତୁମରି ହସ, ଏ କଷ୍ଟ ହିଁ ତୁମରି କଷ୍ଟ। ଆମେ ପୁରା ସେଇ ପରମାତ୍ମାଙ୍କ ପାଖରେ ନିଜକୁ ସମର୍ପିତ କରିଦେବା। ଭାବୁନାହାନ୍ତି, ଆମେ ଏ ସଂସାରକୁ କ'ଣ ବା ଆଣିଛେ? ଏ ସୁନ୍ଦର ଶରୀର, ଘର ଦ୍ୱାର, ଧନ ଦୌଲତ, ଏସବୁର ଅଧିକାରୀ ସେଇ ପରମାତ୍ମା ଭଗବାନ। ଆମେ ଯେତେବେଳେ ସଂସାରକୁ ଆସିଲେ, ସେଇ ପରମାତ୍ମାକୁ ମା ଗର୍ଭରେ ଥାଇ ହାତ ଯୋଡ଼ି ପ୍ରାର୍ଥନା କରିଥିଲେ, ହେ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ, ତୁମେ ମୋତେ ପୂଜ ରକ୍ତରୁ ବାହାରକୁ କାଢ଼ିଦିଅ। ମୁଁ ଯେତେବେଳେ ବାହାରକୁ ଯିବି, ମୁଁ ତୁମକୁ ହିଁ ଆବିଷ୍କାର କରିବି। ତେଣୁ ଆମେ ବି ଯେତେବେଳେ ଯିବା, ଏସବୁ ସେଇ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରିଦେଇଯିବା। ସେଇ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ଲୋକ ଆମକୁ ବୋହି ନେଉଥିବେ, ରାମ ନାମ ସତ୍ୟ ହେ। ତେଣୁ ଏଇ ନାମ ହିଁ ସତ୍ୟ ନା। ଧନୀଟିଏ, ଗରିବଟିଏ ବା ଚୋରଟିଏ ଯେତେବେଳେ ମୃତ୍ୟୁରେ ପଡ଼ିଯାଏ, ତାର ଯେତେବେଳେ ଶବଦାହ କରିବାକୁ ଯାଆନ୍ତି, ତୁଣ୍ଡରେ କ'ଣ ଥାଏ? ଥାଏ ସେଇ ହରିନାମ ସତ୍ୟ ହିଁ, ରାମ ନାମ ସତ୍ୟ। ତେଣୁ ସିଏ ଯଦି ସତ୍ୟ, ତେବେ ଆମେ ସେ ପ୍ରଭୁଙ୍କୁ ହିଁ ସଦା ସର୍ବଦା ଚିନ୍ତନ କରିବା ଆଉ ମନନ କରିବା। ଭଗବାନ ରତ୍ନ ସିଂହାସନ ଉପରେ ବସି ଏ ସଚରାଚର ବ୍ରହ୍ମାଣ୍ଡକୁ ଅପଲକ ନେତ୍ରରେ ଚାହିଁଛନ୍ତି। ତାଙ୍କର ଭକ୍ତକୁ ସେ କଷଟି ପଥରରେ ମାଜି ମାଜି ଆପଣାର କରିନିଅନ୍ତି। ତେଣୁ ଆମେ ସଦାସର୍ବଦା ଦୈନନ୍ଦିନ କର୍ମ ଭିତରେ ସେଇ ପରମାତ୍ମାକୁ ଟିକେ ଭାବିବା, ତାଙ୍କର କଥା, ତାଙ୍କର ଗୁଣ ଆମେ ଶ୍ରବଣ କରିବା, ତେବେ ଗୋଟିଏ ସୁସ୍ଥ ସମାଜ ଗଠନ କରିପାରିବା। କାହିଁ କରିପାରିବାନି? ଯଦି ଦସ୍ୟୁ ରତ୍ନାକର ମଣିଷକୁ ମାରୁଥିଲା, ପ୍ରତିଦିନ ମଣିଷ ରକ୍ତରେ ସେ ହାତକୁ ସିକ୍ତ କରୁଥିଲା, ସେ ଯଦି ବାଲ୍ମୀକିରେ ପରିଣତ ହୋଇପାରିଛି, ତାକୁ ସମଗ୍ର ବିଶ୍ୱରେ ସେ ଚିରବନ୍ଦନୀୟ ହୋଇ ଦସ୍ୟୁ ରତ୍ନାକରୁ ବାଲ୍ମୀକି ପାଲଟି ଯାଇଛି, ତେବେ ଆମେ କାହିଁକି ବା ନହେବା? ଆମ ଭିତରେ ଥିବା ସମସ୍ତ କଳୁଷକୁ ଆମେ ଜଳାଞ୍ଜଳି ଦେଇଦେବା, ସେଇ ପରମାତ୍ମାଙ୍କ ପାଖରେ ମନ ହଜାଇଦେବା। ଆସନ୍ତୁ, ଏ ଶୁଭ ସନ୍ଧ୍ୟାରେ ଶ୍ରବଣ କରିବା ସେଇ ନୃସିଂହ ପୁରାଣର ଗପ, କିଭଳି ଭାବରେ ବ୍ରହ୍ମାଙ୍କ ଠାରୁ ଶେଷ ନୃସିଂହ ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ତାଙ୍କର ପିତାମାତାକୁ କହିଛନ୍ତି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ କହିବି। ଯେତେବେଳେ ମା ବେହୋସ ହୋଇଯାଉଛନ୍ତି ଭଗବତୀ ଦେବୀ, କାନ୍ଦିକିରି ଗଡ଼ି ଯାଉଛନ୍ତି, ରେ 10 ବର୍ଷର ବାଳକ, ତୁ କିଭଳି ଭାବରେ ସ୍ୱର୍ଗପୁରରେ ଯାଇ ବ୍ରହ୍ମାଙ୍କ ଠାରୁ ବିଦ୍ୟା ହରଣ କରିବୁ? ତୋ ବିନା ମୁଁ କେମିତି ବଞ୍ଚିବି? ତୁ ମୋର, ତୁମେ ଦୁଇ ପୁଅ ମୋର ଥିଲ ଦୁଇଟି ଆଖି, ତୁମେ ଯଦି ଚାଲିଯିବ ମୁଁ କେମିତି ବଞ୍ଚିବି? ଏହା କହି ମା ଭଗବତୀ ବେହୋସ ହୋଇଯାଇଛନ୍ତି। ଯେତେବେଳେ ବେହୋସ ହୋଇଯାଇଛନ୍ତି, ସେହି ସମୟରେ ନୃସିଂହ, ଶେଷ ନୃସିଂହ ଦୁଇ ଭାଇ ମାଆଙ୍କୁ ବୁଝାଇଛନ୍ତି। କହିଛନ୍ତି, ମା, ତୁମ ଗର୍ଭରେ ତ ଆମେ ଗୋଟେ ଜନ୍ମ କ'ଣ, କେତୋଟା ଜନ୍ମ ବି ନେବୁ। କାହିଁକି ନା ତୁମେ କାହିଁକି ବିବ୍ରତ ହେଉଛ? ଆମେ ତ ଏ ସଂସାରରେ ଶାନ୍ତି ସ୍ଥାପନା କରିବା ପାଇଁ ଆସିଛୁ। ଆହୁରି ତିନୋଟି ଜନ୍ମ ତୁମରି ଗର୍ଭରେ ମୁଁ ଜନ୍ମ ନେବି। ପ୍ରଥମରେ ନୃସିଂହ, ଦ୍ୱିତୀୟରେ ବାମନ, ତୃତୀୟରେ ରାମଚନ୍ଦ୍ର, ଆଉ ଚତୁର୍ଥରେ କୃଷ୍ଣ ଅବତାରରେ ମୁଁ ଜନ୍ମଲାଭ କରିବି। କନିଷ୍ଠ ପୁତ୍ର ଶେଷ ସାକ୍ଷାତରେ ଅନନ୍ତ। ନିଜର ସହସ୍ର ଫଣାକୁ ଲୁଚାଇ ସେ ତୁମରି ଗର୍ଭରେ ଜନ୍ମ ନେଇଛି। ହେ ମାତା, ସମଗ୍ର ଜଗତ ହିତ ସାଧନା ପାଇଁ ଆମକୁ ଆଶୀର୍ବାଦ ଦିଅ। ହେ ମା କରୁଣାମୟୀ, ତୁମେ ଆମକୁ ଆଶୀର୍ବାଦ ଦିଅ। ମୁରକୁ ବିନାଶ କରି ଜଗତରେ ମୁଁ କିଭଳି ଭାବରେ ଶାନ୍ତି ସ୍ଥାପନା କରେ। ଏହା ଶୁଣି ତାଙ୍କର ମା ଭଗବତୀ ବହୁତ ଖୁସି ହୋଇଗଲେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ଗଳ୍ପ ଆମକୁ କେତେ ସୁନ୍ଦର ଶିକ୍ଷା ଦେଉଛି, ଆପଣ ଶ୍ରବଣ କରନ୍ତୁ। ତାପରେ କ'ଣ ହେଇଛି ନା, ସେ ପୁଅ ଉପରେ ଆଶୀର୍ବାଦ କରିଛନ୍ତି। କହିଲେ, ତୁମେ ଦୁଇ ଭାଇ ମୋର ଅନ୍ଧର ଲହୁଡ଼ି, ଦୁଃଖୀର ଶଙ୍ଖାଳି। ପାଠ ପଢ଼ା ଶେଷ କରି ତୁମେ ଚଞ୍ଚଳ ଫେରିଆସ। ପିତାମାତାଙ୍କ ଠାରୁ ବିଦାୟ ନେଇ ଦୁଇ ଭାଇ ବ୍ରହ୍ମାଙ୍କ ନିକଟକୁ ଗମନ କଲେ। ଦେବବର ବ୍ରହ୍ମା ଧ୍ୟାନ ବଳରେ ସବୁ କଥା ଆଗରୁ ଜାଣିଥାନ୍ତି। ଦୁଇ ଭାଇ ଯାକ ଶେଷ ଆଉ ନୃସିଂହ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି। ପୃଥିବୀର ଭାରାକୁ ସେ ଅସୁରମାନଙ୍କୁ ବିନାଶ କରି ଶାନ୍ତି ପ୍ରଦାନ କରିବେ। ଶେଷ ଓ ନୃସିଂହକୁ ଦେଖି ବ୍ରହ୍ମା ସ୍ତୁତି କଲେ, ହେ ନୃସିଂହ, ପରମ ବ୍ରହ୍ମମୂର୍ତ୍ତି, ଆପଣ ତ୍ରିଲୋକର ପୂଜିତ। ଆପଣ ଏ ଜଗତର ସ୍ରଷ୍ଟା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। କୀଟଠାରୁ ପତଙ୍ଗ ଯାଏ ସମସ୍ତେ ଆପଣଙ୍କ ପାଖରେ ଆତଯାତ। ହେ ପ୍ରଭୁ ପୂର୍ଣ୍ଣାନନ୍ଦ, ମୋର ପ୍ରଣାମ ଘେନ କର। ସହସ୍ରବାର ମୁଁ ତୁମକୁ ପ୍ରଣାମ କରୁଛି। ତୁମେ ହେଉଛ ଏ ଜଗତର, ଏ ସଚରାଚର ବ୍ରହ୍ମାଣ୍ଡର ତୁମେ ହେଉଛ ଅଧୀଶ୍ୱର। ତୁମ ବିନା ଏ ସୃଷ୍ଟିର ମାନେ ହିଁ କିଛି ନାହିଁ। ହେ ଦୟାମୟ, ବ୍ରହ୍ମାଙ୍କର ଭକ୍ତି ପ୍ରାର୍ଥନାରେ ଶେଷ ନୃସିଂହ ରୂପୀ ଭଗବାନ କୋମଳ ସ୍ୱରରେ ବ୍ରହ୍ମାଙ୍କୁ ସମ୍ବୋଧନ କରି କହିଲେ, ହେ ଦେବବର, ଆମେ ଦୁଇ ଭାଇ ଆପଣଙ୍କ ଠାରୁ ବିଦ୍ୟା ଶିକ୍ଷା କରିବା ପାଇଁ ଆସିଛୁ। ମାତ୍ର 7 ଦିନ ଏଠାରେ ରହି ଆମେ ବିଦ୍ୟା ଅଧ୍ୟୟନ କରିବୁ। ବ୍ରହ୍ମା ଯୋଡ଼ ହସ୍ତରେ ପ୍ରଭୁଙ୍କୁ ନିବେଦନ କଲେ, ପ୍ରଭୁ, ଏ ସଚରାଚର ଜଗତରେ ତୁମେ ହେଉଛ ବିଦ୍ୟାଦାତା। ସ୍ୱୟଂ ସରସ୍ୱତୀ ମାତା ଯାହାର ଛାମୁରେ ବୀଣାଯନ୍ତ୍ର ବଜାଉଛନ୍ତି, ଯାହାଙ୍କର ପତ୍ନୀ, ଆପଣଙ୍କୁ ବିଦ୍ୟାଦାନ କରିବା ପାଇଁ ମୋର ଶକ୍ତି କାହିଁ? କେବଳ ଲୋକାଚାର ଦୃଷ୍ଟିରୁ ମୁଁ 7 ଦିନ ମଧ୍ୟରେ ଆପଣଙ୍କୁ ଶିକ୍ଷା ପ୍ରଦାନ କରିବି। ମୋତେ ଏତିକି ମାତ୍ର ଅନୁମତି ଦିଅନ୍ତୁ। ଏହା କହି ବ୍ରହ୍ମା ନୃସିଂହଙ୍କୁ ପ୍ରଣାମ କରୁଛନ୍ତି। ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା ଆରାଧନା କରି ଦୁଇ ଭାଇ ପାଠ ଆରମ୍ଭ କଲେ। ସିଦ୍ଧି ଆରମ୍ଭ କରି ସନ୍ଧ୍ୟା ତର୍ପଣ, ପୂଜା କର୍ମ, ଚାରି ବେଦ, ଷଡ଼ଶାସ୍ତ୍ର, ମହାବାକ୍ୟ, ନବବ୍ୟାକରଣ, ଅଷ୍ଟାଦଶ ପୁରାଣ, ସମସ୍ତ ଧନୁର୍ବିଦ୍ୟା, ଗଦାଯୁଦ୍ଧ ପର୍ଯ୍ୟନ୍ତ ସମସ୍ତ ବିଦ୍ୟା 7 ଦିନରେ ସେ ଦୁଇ ଭାଇ ସମାପ୍ତ କଲେ। ବିଦ୍ୟା ଶିକ୍ଷା ଶେଷ ପରେ ଦୁଇ ଭାଇ ବ୍ରହ୍ମାଙ୍କଠାରୁ ବିଦାୟ ମାଗିଲେ ଏବଂ ଗୁରୁ ଦକ୍ଷିଣା ମଧ୍ୟ ଯାଚିଲେ। ବ୍ରହ୍ମା ବଡ଼ ବିନୀତ ଭାବରେ ଗୁରୁ ଦକ୍ଷିଣା ମାଗିଲେ, ପ୍ରଭୁ ନାରାୟଣ, ହେ ପରମ ବ୍ରହ୍ମ, ହେ ଦୟାମୟ, ତୁମେ ହେଉଛ ଦୁଃଖୀ ଦରିଦ୍ରଙ୍କର ପ୍ରଭୁ। ଆପଣ ମୋତେ ଅକ୍ଷୟ ବ୍ରହ୍ମାପଦ ପ୍ରଦାନ କରିଛନ୍ତି, ତାହାଠାରୁ ବଳି ଆଉ କ'ଣ ମାଗିବି? ମୁରାସୁରର ପ୍ରକୋପରେ ସମଗ୍ର ଜଗତବାସୀ ଭୀତତ୍ରସ୍ତ। ଦେବତା କୂଳ ସ୍ୱର୍ଗପୁରରେ ଶାନ୍ତିରେ ରହିପାରୁନାହାନ୍ତି। ତାର ବିନାଶ ହିଁ ମୋର ସର୍ବଶ୍ରେଷ୍ଠ ଗୁରୁଦକ୍ଷିଣା। ଶ୍ରୀ ନୃସିଂହ ହସି ହସି କହିଲେ, ବ୍ରହ୍ମଦେବ, ଏଥିପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ମୁରାସୁରର ବିନାଶ ପାଇଁ ମୁଁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି। ମୁଁ ନିଶ୍ଚୟ ଏ ସଂସାରରେ ଯେତେ ପାପ ଦୁଷ୍ଟ ଦାନବ ଅଛନ୍ତି, ସମସ୍ତଙ୍କୁ ସଂହାର କରିବା ପାଇଁ ସବୁ ଜନ୍ମରେ ମୁଁ ଜନ୍ମ ନିଏ। ମୁଁ ଏ ସୃଷ୍ଟିକୁ ପୁଣି ଧର୍ମ ସଂସ୍ଥାପନ କରିବି। ଯୁଗେ ଯୁଗେ କରିଛି ଆଉ କରିବି। ତେଣୁ ଆପଣ ସ୍ଥିର ନିଶ୍ଚିନ୍ତ ରୁହନ୍ତୁ। ଏହା କହି ଶେଷ ନୃସିଂହ ଦୁଇ ଭାଇ ବ୍ରହ୍ମାଙ୍କଠାରୁ ବିଦାୟ ନେଇଛନ୍ତି। ଏହା ଥିଲା ଆଜି ଏ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ଶେଷ ଗପ, ନୃସିଂହ ପୁରାଣର ଗପ, ନୃସିଂହଙ୍କର ଅବତାର କିଭଳି ଭାବରେ ସେ ମୁର ଦାରୁଣକୁ ବଦ୍ଧ କରୁଛନ୍ତି। ଆଗାମୀ ଅଧ୍ୟାୟରେ ମୁଁ ସବିଶେଷ ବର୍ଣ୍ଣନା କରିବି। ସେଥିପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଶେଷରେ ଆପଣମାନଙ୍କୁ କହି ରଖେ, ଆପଣମାନେ ସଦାସର୍ବଦା ସେଇ ପଞ୍ଚସଖାଙ୍କର ସମସ୍ତ କଥାବସ୍ତୁକୁ ଅଧ୍ୟୟନ କରନ୍ତୁ। ସେ ଗୁରୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେଇ ପ୍ରଭୁଙ୍କ ନିକଟତର ହୁଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।